ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଆମର ପଖାଳ ଖିଆରୁ ଷ୍ଟାର୍ଟ ହେଲା। ଶୀତ ଦିନ ଖରା ଆସିବାରେ ପଖାଳ ଖାଇବାରେ ଯେଉଁ ମଜା ପୁରା ଅଲଗା। ଦିଦି ଏବେ ଚକାଟୁଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ବାଇଗଣ, କଞ୍ଚା ଲଙ୍କା, ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିକି ସବୁ ଗୋଟେ ଦଳା ହେଉଛି, ପଖାଳକୁ ଖିଆ ହେବ। ବାଇଗଣ ଦଳାଟେ ଚାଲିଛି। ତାପରେ ଟମାଟୋ ପୋଡ଼ା ହେଇଛି, ଚକଟା ହେବ।
କଳା ବାଇଗଣ।
ପିଆଜ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ପଡ଼ିକି ଟିକେ ଧନିଆ ପତ୍ର ପଡ଼ିକି ଦଳା ହେଉଛି। ଦଳାଦଳି ଟିକେ ନହେଲେ ପାଗ ଲାଗିବନି।
ରସୁଣ ହାତରେ ଚକଡ଼ିବା କଷ୍ଟ। ଟମାଟୋ ଗୁଡ଼ା ଭିତରକୁ।
ଏବେ ଚକଟା ସରିଲା, ଆମେ ଚାଲିଲୁ ପଖାଳ ଖାଇବୁ। ପୁରା ଟେଷ୍ଟି ପଖାଳକୁ ବାଇଗଣ ଚକଟା, ଟମାଟୋ ଚକଟା। ପଖାଳ ଭାତ ଖିଆ ସରିଲା, ଦିଦିର ମୋର ଚାଲିଲୁ ଏବେ ରୋଷେଇ କରିବୁ। ଖାଇବା ପିଇବା ସରିଲା ପରେ ଦିଦି କୋବି କଟାକଟି କରୁଛି, ତରକାରୀ ହେବ ଗୋଟେ କୋବି ତରକାରୀ। ଅରୁଆ ଭାତ ମୁଁ କରିସାରିଲାଣି, ଚାଲିଲି ଡାଲି ଛୁଙ୍କ କରିବି। ସବୁ କଟାକଟି ଦିଦି କରିସାରିଲାଣି, ମୁଁ ଚାଲିଲି ତରକାରୀ କରିବି।
ସରିଲାଣି ରୋଷେଇ, ଏବେ ଗାଈ ଖାଇବ, ତାପରେ ଆମେ ଖାଇବୁ। ଆଉ ଟିଫିନଟା ଯିବ ବାପାଙ୍କ ପାଇଁ ଆଉ ବଢ଼ା ହେଇକି। ଆଉ ବନ୍ଧାକୋବି କଷା, ବନ୍ଧାକୋବି କଷା ଶୀତଦିନେ ହିଁ ତ ଖାଇବା କଥା କୋବି, ଆଉ କ'ଣ।
ରୋଷେଇବାସ ସବୁ ସରିଲାଣି, ମୁଁ ଚାଲିଲି ଏବେ ଗାଈମାନଙ୍କୁ ଖାଇବାକୁ ଦେବି। ରୋଷେଇବାସ, ଗାଈ ଖାଇବା ସବୁ ସରିଲାଣି, ଆମେ ଚାଲିଲୁ ଏବେ ଖାଇବୁ ସମସ୍ତେ ମିଶିକି।
ଏବେ 4ଟା ବେଳ କାମରେ ଲାଗି ପଡ଼ିଲୁ ନା, ଘର ଓଳାଳି କରି ଦୁଆର ଓଳେଇ ସାରିଲେଣି। ମୁଁ ଏବେ ବାସନ ମାଜିବି।
କାଲି ଶାମ୍ବ ଦଶମୀ ପିଠା ପାଇଁ ଆମେ ଚାଲିଲୁ କଦଳୀ ପତ୍ର ବାଡ଼ିରୁ ଆଣିବୁ।
ଘଷି ତ ନାହିଁ ରେ, ସେଇଠି ଦେଖିବାକୁ ପଡ଼ିବ ସେଥିରେ କ'ଣ ଅଛି କ'ଣ। ଭାଇ ଘଷି ନାହିଁ। ପୋଡ଼ ପିଠା ପାଇଁ ମେନ୍ ଘଷି ଦରକାର। ଆମ ଘରେ ଗାଈ କିନ୍ତୁ ସବୁ ଆମର ଖତ ହେଇଯାଇଛି, ବାରିରେ ପଡ଼ିଯାଇଛି। ହଁ, ଗୋବର ମୁଣ୍ଡରୁ ନାହିଁ, ଟିକେ ଇଏ କର। ଟିକେ ଘଷି ଥିଲେ ଭଲ ହେଇଥାନ୍ତା ରଡ଼ରେ ପିଠା। କେତେ ଜାଳ ତାହେଲେ ଦେବା ପଡ଼ିବ। ହଁ, ଏଇଠି ବଢ଼ିଆ ପତ୍ର ବା ଉପରେ ବଡ଼ ବଡ଼ ପତ୍ର, ବଡ଼ ପତ୍ର ଏପଟେ କିନ୍ତୁ।
କଟା ସରିଲା। ଦୁଆର ଓଳେଇ ସାରିଲାଣି, ମୁଁ ଚାଲିଲି ଏବେ ଘର ପୋଛାପୋଛି କରିବି। କାଲି ଗୁରୁବାର, ଶାମ୍ବ ଦଶମୀ, ସୁଦଶା ବ୍ରତ ବି କାଲି।
जय हनुमान ज्ञान गुण सागर, जय कपीस तुहि लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ବରା ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିନୁ। ଗରମ ଗରମ ବରା ବାପା ଆଣିଥିଲେ।
ବାପା ଆଣିଥିଲେ, ଆଗ ଆମେ ଖାଇ ଦେଇଥିଲୁ, ଭିଡ଼ିଓ କରିବା ଭୁଲି ଯାଇଥିଲୁ।
ପୁଣି ଆସିଗଲୁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ଗରମ ଗରମ ବରା, କେତେ ଲୁଣ ମାରି କିନ୍ତୁ ବୋଉ, ଏଇ ଜାଗା ଖାଲି ଲୁଣ।
ଗରମ ଅଛି, ଟେଷ୍ଟି ଅଛି।
କେମିତି ତେଲିଆ ଲାଗୁଛି।
ଆଜି ଆମେ ତେଲ ଲଗେଇ ଦେଇଛୁ ମୁଣ୍ଡରେ, ପୁରା ତେଲିଆ ଦେଖାଯାଉଛି।
ତେଲଟା ତିଆରି ହେଇଛି ନା, ଚୁଟି ଲମ୍ବା ହବ ଗୋଡ଼ ଯାଏଁ, ସେଥିପାଇଁ ଲଗେଇ ଦେଇଛୁ।
ସରି ଯାଇଥିଲା ତେଲ, ମୁଁ ତିଆରି କରିଦେଇଛି, ଆମେ ଲଗେଇ ଦେଇଛୁ ପୁଳେ ପୁଳେ ତେଲ ଆଜି ମୁଣ୍ଡରେ।
ମୁଁ ଏପଟେ କଖାରୁ ସବଜି ପାଇଁ କଟାକଟି କରୁଛି। ରାତିରେ ଗୋଟେ କଖାରୁ ସବଜି କରିବି। ଡାଲମା, ଡାଲି ଅଛି ଦିନର, ଆଉ ଅରୁଆ ଭାତ କରୁଛି। କାଣା ହେଇଗଲା ସଜନୀ, କାଣା ହେଇଗଲା? ପିଠା ପାଇଁ ଆମର ଏବେ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ନଡ଼ିଆ କରାକରି ସ୍ନେହା ଆରମ୍ଭ କରିସାରିଲାଣି। ମୁଁ ତ ସେପଟେ ରୋଷେଇ ବସେଇଛି, ସେମାନେ କରୁଛନ୍ତି ଏବେ। ସେ କୋରେଇ ଦେଉଛି, ବୋଉ ହେରିକା ମିଶିକି କରିବେ ପିଠା, ଆଉ ମିଶିକି କରିଦେବୁ ରାତିରେ ଆଉ।
କାଲି ପାଇଁ ବୋଉ ପିଠା କରୁଛି, ଚାଲି ମୁଁ ବୋଉକୁ ପିଠାରେ ସାହାଯ୍ୟ କରିବି। ବୋଉ ଏବେ କାଜୁ ଭାଜୁଛି ଆଉ ବାଦାମ ଭାଜି ସାରିଲାଣି।
ପିଠା ଷ୍ଟାର୍ଟ ହେଇଗଲା ଆମର।
କାହାକୁ ପୋଡ଼ ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ
ଛୁରୀ ଆଣୁଛି ର। ନେ ବୋଉ, ଛୁରୀ ନେ। ଆଉ କ'ଣ ଜିନିଷ ଦେବାର ଅଛି?
ତୁ ଆଜି ହେଲ୍ପର।
ହେଲ୍ପର କାହିଁକି ପା? ମୁଁ ଆଇଲି ରୋଷେଇ କରୁଛି, ମୁଁ ସେପଟେ ରୋଷେଇବାସ କରୁଛି, ତମେ ଏପଟେ କରୁଛ ଟି। ହଁ, ତେଣୁ ଯୋଉ ଖାଇବ ଅରୁଆ ଡାଲି ତରକାରୀ। ହଁ, ଆଉ କ'ଣ ଦେବି କହୁନ? ଆଉ କିଛି ନୁହଁ ନା, ସବୁ ଏଇଠି ଅଛି।
ମୁଁ ସବୁ ଆଣିଦେଇଛି ଆଉ।
Very good. କିନ୍ତୁ ବୋଉ, ଜାଳ ରଡ଼ ପାଇବ ଟିକେ ଘଷି ନାହିଁ ବା। ଝାଉଁ କୋଉଠି ଅଛି ଯେ?
ଝାଉଁ ଆଣିକି ସେଇଠୁ ଭାଙ୍ଗି।
କ୍ଷୀର ପଡ଼ିକି ଆଜି ପୋଡ଼ପିଠା ଆମର ହେଉଛି। ଆମର ଦହି ପଡ଼େ ତ, ଦହି ନାହିଁ ବୋଉ ଏ ବର୍ଷ?
ଏ ବର୍ଷ କ୍ଷୀର ପୋଡ଼ ପିଠା।
ଦହି ନାହିଁ ବୋଉ? ଦହି ପଡ଼େ ଆମର, ଭଲ ଲାଗେ, ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ଏଥର କ୍ଷୀର
ପଇଲେ କଣ ସେଟା ଆଉ ନାଳେଇବନି।
ନାଳାଇନି ଭଲ, ଦହି ନ ପଡ଼ିଲେ ନାଳେଇବନି, ରହିବ ଆଉ ବେଶୀ ଦିନ ଆଉ।
ହବ ନାଳେଇବ।
ମୋତେ କିନ୍ତୁ ଦହି, ମୁଁ କ୍ଷୀର ପଡ଼ିଲେ କେବେ ଖାଇନି। ହଁ ବୋଉ କରେ ଯେଉଁ ଖାଲି ସିଝେଇକି ଯେଉଁ ବାମ୍ଫ ଦେଇ କରେ ଖାଇଛି, କିନ୍ତୁ ଏମିତି ପୋଡ଼ ପିଠା କ୍ଷୀର ଖାଇନି। ଦହିବାଲା ସେଇ ସାଇଡ଼ରେ ଯେଉଁ ମୋଟା ଜାଳ ରଖିଛି ପକା।
ଛୁରୀଟା ନେଇଯା।
କାଣା ହେଇଗଲା କଖାରୁ।
ପିଠା ହବ ଆମର। ନଡ଼ିଆ କୋରା ହେଇଛି ଏଠି, ତେଜପତ୍ର, ଅଦା ପଡ଼ିବ, କାଜୁ, ବାଦାମ, କ୍ଷୀର ପଡ଼ିକି ହବ। ପାଣି, ତାପରେ କ୍ଷୀର ପଡ଼ିଲା, ତାପରେ ବୋଉ ପକେଇଲା ଗୁଡ଼।
ଅଦା ପକେଇବି, ଅଦା, ତେଜପତ୍ର।
ଅଦା, ତେଜପତ୍ର ପଡ଼ିଲା।
ମରିଚ ସିନା ବେଶୀ ରାଗ ହେଇଯିବନି।
ଦେ, ରଖିଦଉନୁ।
ନେ, ଯେତିକି ପଇଲେ ହିଁ ରାଗ ହବ।
ରଖ ସେଠି।
ଆକୁ କୋଉଥିରେ ରଖ, ଜରି ଜରି। ଚାରେ ପକେଇ ଆଗ ଚାର।
ନଡ଼ିଆ ପଡ଼ିଲା।
ନଡ଼ିଆ ପଡ଼ିଲା।
ମରିଚ ପରେ ନଡ଼ିଆ।
ବାଦାମ ଚୋପା ଛଡ଼ା।
ସେ ପେପରଟା ଦେ। ପେପରଟା ସବୁ ପଡ଼ିଗଲାଣି।
ଧୋଇଥିଲ ପତ୍ରକୁ?
ହଁ। ଜନ୍ତା ହେଇଗଲା, ଏବେ ଜନ୍ତଣୀକୁ ଚସଲାରେ ଦିଆହବ। କଦଳୀ ପତ୍ର ପଡ଼ିକି ଜନ୍ତଣୀଟା ଦିଆହଉଛି।
ଜାଳ ଦେ, ଜାଳ ସବୁ ବଡ଼ା।
ବୁଲେଇଦବା।
କଣ ହେଲା?
ଆମେ କାଲି କେହି ପୋଡ଼ ପିଠା।
ତାର ଓଳା ପୋଳା କରିଦେ ଆସନି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.